ହରି ଓମ୍। ତ୍ରେତୟାରେ-ରାମ ନବମୀ, ଦ୍ୱାପରରେ-କୃଷ୍ଣ ଜନ୍ମାଷ୍ଟମୀ, କଳିଯୁଗରେ କାର୍ତ୍ତିକ ପୂର୍ଣ୍ଣିମା। ସମସ୍ତେ ତ ଆମେ ଜାଣିଛୁ ତ୍ରେତୟା ଓ ଦ୍ୱାପର ଯୁଗର କଥା, ହେଲେ କାର୍ତ୍ତିକ ପୂର୍ଣ୍ଣମୀ କ'ଣ ଆସନ୍ତୁ ଜାଣିବା। ପ୍ରତ୍ୟେକ ଯୁଗରେ ମାନବ ରୂପରେ ଧରାପୃଷ୍ଠରେ କେହି ନା କେହି ଅବତାର ନେଇ ଆସନ୍ତି। ଠିକ୍ ସେହିପରି ଏ କଳିଯୁଗରେ ମଧ୍ୟ ଧର୍ମର ଘଡ଼ିସନ୍ଧି ମୁହୂର୍ତ୍ତରେ ମାନବ ସମାଜକୁ ଧର୍ମର ନୂତନ ଆଲୋକରେ ଆଲୋକିତ କରିବା ପାଇଁ ସ୍ୱୟଂ ଭଗବାନ ଆସିସାରିଛନ୍ତି। ଓଡ଼ିଶାର ଗଞ୍ଜାମ ଜିଲ୍ଲା ସୀମାନ୍ତରେ ଥିବା ଇଚ୍ଛାପୁର ନିକଟ ଭିଲିଙ୍ଗି ଗ୍ରାମ ନିବାସୀ ପିତା କୃଷ୍ଣଚନ୍ଦ୍ର ରାଉଳ ଓ ମାତା କାମିନୀ ଦେବୀଙ୍କ କୋଳ ମଣ୍ଡିନୀ କରି 1970 ମସିହା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ବ୍ରହ୍ମ ମୁହୂର୍ତ୍ତରେ ଭୋର 4ଟା ଏକ ଦିବ୍ୟ ଶିଶୁ ଜନ୍ମଲାଭ କରିଲେ। ସେ ଦିବ୍ୟ ପୁରୁଷ ଆଉ କେହି ନୁହନ୍ତି, ସ୍ୱୟଂ ମହାପ୍ରଭୁ ଶ୍ରୀମଦ୍ ସାରଥି। ଆଜି ତାଙ୍କ ଶୁଭ ଜନ୍ମଦିନ। ଏହି ଶୁଭ ଜନ୍ମଦିନରେ ଏ ଅଧମର କୋଟି କୋଟି ପ୍ରଣାମ ଓ ସାରା ବିଶ୍ୱବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହେ ମହାପ୍ରଭୁ, ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେଉ। ଜୟ ଶ୍ରୀମଦ୍ ସାରଥି ଦେବାୟ ନମଃ ନମଃ।